ତେବେ ପିଲାମାନେ, ତମମାନଙ୍କୁ ଏହି ସହଯୋଗାତ୍ମକ ପ୍ରଶିକ୍ଷଣ ସୋପାନର ଦିବସ 19କୁ ସ୍ୱାଗତ। ପିଲେ, ଆମେ ଏହି ଭିଡ଼ିଓ କାର୍ଯ୍ୟକ୍ରମ ମାଧ୍ୟମରେ ଫୁଲର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରିବା। ତେବେ ପିଲେ, ତମେ ଜାଣିଛ ଗଛର ସବୁଠୁ ଆକର୍ଷଣୀୟ ବସ୍ତୁଟି ହେଉଛି ତମର ଫୁଲ। ତେବେ ମୁଁ ଯଦି ପଚାରିବି ଗଛ ଆମର କିପରି ସୃଷ୍ଟି ହୁଏ, ତେବେ ତମେ ନିଶ୍ଚୟ କହିବ ସାର୍ ମଞ୍ଜିରୁ ସୃଷ୍ଟି ହୁଏ। ତେବେ ମଞ୍ଜି କୋଉଠି ଥାଏ? ମଞ୍ଜି ଥାଏ ଫଳ ଭିତରେ। ଫଳଟି କିପରି ସୃଷ୍ଟି ହୁଏ? ଫଳ ଫୁଲରୁ ସୃଷ୍ଟି ହୁଏ। ତେଣୁ ଫୁଲକୁ ଆମେ ଅନ୍ୟ ପ୍ରକାରେ ଉଦ୍ଭିଦର ଜନନ ଅଙ୍ଗ ବୋଲି ମଧ୍ୟ କହିପାରିବା, କାରଣ ଫୁଲରୁ ହିଁ ଫଳ ସୃଷ୍ଟି ହୁଏ, ଫଳ ଭିତରେ ମଞ୍ଜି ଥାଏ ଏବଂ ମଞ୍ଜିରୁ ଗଛ ହୁଏ। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ଫୁଲର ବିଭିନ୍ନ ଅଂଶ। ତେବେ ପିଲେ, ମୋ ହାତରେ ଦେଖୁଛ ଗୋଟେ ମନ୍ଦାର ଫୁଲ ଅଛି। ଏଇ ଯୋଉ ଫୁଲର ବିଭିନ୍ନ ଅଂଶ ଆମେ ଚିତ୍ର କରିବା ପୂର୍ବରୁ ଆମେ ପ୍ରାକ୍ଟିକାଲି ଫୁଲର କଣ କଣ ଅଛି ଦେଖିବା। ତମେ ଦେଖୁଛ ଏଇ ଚାରିପାଖରେ ଆମର ଏଇଟା ଏଗୁଡ଼ିକ ହଉଛି ପାଖୁଡ଼ା। ଆକୁ ଆମେ ବିଜ୍ଞାନ ଭାଷାରେ ଦଳ ବୋଲି କହୁଛେ। ଏ ଦଳକୁ ନେଇ ଦଳ ମଣ୍ଡଳ ଗଠିତ ହେଇଛି। ଠିକ ସେହିପରି ଏଇଗୁଡ଼ାକ ହଉଛି ତାର, ତାକୁ ଆମେ କହିବା ବୃତ୍ତି, ଆଉ ବୃତ୍ତିକୁ ନେଇ ବୃତ୍ତି ମଣ୍ଡଳ ହେଇଛି। ଏବଂ ମଝିରେ ତମେ ଦେଖୁଛ ଏଇଟା ହଉଛି ତାର ଫଳିକା ଚକ୍ର ବା ସ୍ତ୍ରୀ ଜନନ ଅଙ୍ଗ। ଏଇ ଯୋଉ ସାଇଡରୁ ଏଗୁଡ଼ିକ ବାହାରିଛି, ଏଗୁଡ଼ିକ ହଉଛି ପୁଂକେଶର ବା ପୁରୁଷ ଜନନ ଅଙ୍ଗ। ମୁଁ ଦେଖ ଏଇ ପାଖୁଡ଼ାକୁ ଛିଣ୍ଡଉଛି, ଏଇଗୁଡ଼ିକ ହେଲା ଗୋଟିଏ ଗୋଟିଏ ପାଖୁଡ଼ା, ଆଉ ତାକୁ ନେଇ ଦଳ ମଣ୍ଡଳ ଗଠିତ ହେଇଛି। ସେହିପରି ତମର ଏଇ ଯୋଉ ଦେଖୁଛ ଏଗୁଡ଼ିକ ହଉଛି ତାର ତମର ବୃତ୍ତି ବା ଆକୁ ନେଇ ବୃତ୍ତି ମଣ୍ଡଳ ଗଠନ ହୋଇଛି। ଏଇଟା ହଉଛି ଫୁଲର ନାଡ଼। ତେବେ ଏହିପରି ଭାବେ ଫୁଲର ମୁଖ୍ୟତଃ ଚାରୋଟି ଅଂଶ ଥାଏ। ଗୋଟିଏ ହେଲା ବୃତ୍ତିକୁ ନେଇ ବୃତ୍ତିମଣ୍ଡଳ, ଦଳକୁ ନେଇ ଦଳମଣ୍ଡଳ ଏବଂ ପୁଂକେଶର ଚକ୍ର ଏବଂ ଫଳିକା ଚକ୍ର ହେଲା। ବର୍ତ୍ତମାନ ଆମେ ଚିତ୍ରକୁ ଯିବା। ତେବେ ପିଲେ, ଆମେ ଚିତ୍ର ମାଧ୍ୟମରେ ଫୁଲର ବିଭିନ୍ନ ଅଂଶକୁ ଆଲୋଚନା କରିବା। ମୁଁ ତମକୁ ବର୍ତ୍ତମାନ ମନ୍ଦାର ଫୁଲ ଦେଖେଇ ଫୁଲର ଚାରୋଟି ଅଂଶ ବିଷୟରେ ଆଲୋଚନା କରିଥିଲି। ପ୍ରଥମଟି ହେଲା ତମର ବୃତ୍ତିମଣ୍ଡଳ। ଦେଖ, ମୁଁ ଏଇଠି ଗ୍ରୀନରେ ବୃତ୍ତିମଣ୍ଡଳ ତମକୁ ଦେଖେଇଛି ବ୍ଲୁ କଲରରେ। ଏହା ଫୁଲର ନିମ୍ନ ଭାଗରେ ଥାଏ। ବୃତ୍ତି, ପ୍ରତ୍ୟେକକୁ ବୃତ୍ତି କୁହାଯାଏ ଏବଂ ଏହାକୁ ବୃତ୍ତିମଣ୍ଡଳ କୁହାଯାଏ। ଏହା ଫୁଲର ଏକ ଅନ୍ତସ୍ଥ ମଣ୍ଡଳ ଅଟେ, ତେଣୁ ଆକୁ ବୃତ୍ତିମଣ୍ଡଳ କୁହାଯାଏ। ଠିକ ସେହିପରି ଫୁଲର ଆମେ ସାଧାରଣ ଭାବେ ପାଖୁଡ଼ା କହୁ। ତେବେ ଏ ପାଖୁଡ଼ା ଗୁଡ଼ାକୁ ନେଇ ତାର ଏକ ବାହ୍ୟ ମଣ୍ଡଳ ଗଠନ ହେଇଛି, ତାହାକୁ ଆମେ ଦଳମଣ୍ଡଳ କହୁ। ଗୋଟିଏ ଗୋଟିଏକୁ ଦଳ ଏବଂ ଏ ସମସ୍ତଙ୍କୁ ନେଇ ଦଳମଣ୍ଡଳ ଗଠନ ହୋଇଛି। ଠିକ ସେହିପରି ଫୁଲର ମଧ୍ୟଭାଗରେ ତମର ରହୁଛି ଫଳିକା ଚକ୍ର, ଯାହା ସ୍ତ୍ରୀ ଜନନ ଅଙ୍ଗ ଅଟେ। ଏହାକୁ ଫଳିକା ଚକ୍ର କୁହାଯାଏ। ଏବଂ ଫଳିକା ଚକ୍ରକୁ ଲାଗିକିରି ଭିତରେ ରହିଯାଉଛି ଜନନ ଅଙ୍ଗ। ଦେଖୁଥିବ ମୁଁ ସେଇ ବ୍ଲୁରେ ଚିତ୍ର କରିଛି, ତାକୁ ଆମେ କହୁଛେ ପୁଂକେଶର ଚକ୍ର ବା ତମର ପୁଜନନ ଅଙ୍ଗ। ଯଦି ଗୋଟିଏ ଫୁଲରେ ଏ ଚାରୋଟି ଅଂଶ ଥାଏ, କଣ କଣ? ତମର ଦଳମଣ୍ଡଳ, ବୃତ୍ତିମଣ୍ଡଳ, ପୁଂକେଶର ଚକ୍ର, ଫଳିକା ଚକ୍ର, ଏ ଚାରୋଟି ଅଂଶ ଯଦି ଥାଏ ତେବେ ଫୁଲକୁ ଆମେ ସମ୍ପୂର୍ଣ୍ଣ ପୁଷ୍ପ ବୋଲି କହିବା। ଏବଂ ଯଦି କୌଣସିଟି ଏଥିରେ ଉପସ୍ଥିତ ନଥାଏ ତେବେ ତାକୁ ଏକ ଅସମ୍ପୂର୍ଣ୍ଣ ଫୁଲ ବୋଲି ଆମେ କହିପାରିବା। ତେବେ ଆଜି ଆମେ ପର୍ଟିକୁଲାରଲି ଆଜି ଏଇ ଯୋଉ ଦିବସରେ ଆମେ ଏ ଦଳମଣ୍ଡଳ ଓ ବୃତ୍ତିମଣ୍ଡଳ ବିଷୟରେ ଆଲୋଚନା କରିବା। ତେବେ ପିଲେ, ଆମେ ବର୍ତ୍ତମାନ ବୃତ୍ତିମଣ୍ଡଳ ବିଷୟରେ ଆଲୋଚନା କରିବା। ବୃତ୍ତିମଣ୍ଡଳ ହେଉଛି ଫୁଲର ବାହ୍ୟତମ ମଣ୍ଡଳ। ଏହା ଫୁଲକୁ କଢ଼ ଅବସ୍ଥାରେ ସୁରକ୍ଷା ପ୍ରଦାନ କରେ। ବୃତ୍ତିଗୁଡ଼ିକ ସାଧାରଣତଃ ସବୁଜ ଓ ଛୋଟ ପତ୍ର ପରି ଦେଖାଯାଏ। ସେଗୁଡ଼ିକ ବାସ୍ତବରେ ଏକ ରୂପାନ୍ତରିତ ପତ୍ର ଅଟେ। ଆଚ୍ଛା, ସମୟ ସମୟରେ ସେମାନଙ୍କ ମଧ୍ୟ ଅନ୍ୟ ରଙ୍ଗ ପରି ବିଭିନ୍ନ ଗଛରେ ହୋଇଥାଏ। ଆଚ୍ଛା, ସେମାନେ ଏଇ ଫୁଲର ପାଖୁଡ଼ାର ଭ୍ରମ ମଧ୍ୟ ସୃଷ୍ଟି କରିଥାଏ। ତେବେ ଏହା ଫୁଲ ହେବା ସମୟରେ ପ୍ରଥମେ ବଢ଼ିଥାଏ, କଢ଼ ଅବସ୍ଥାରେ ସମ୍ପୂର୍ଣ୍ଣ ଫୁଲକୁ ଘୋଡ଼ାଇ ରଖେ। ଅତଏବ ଏହା ଫୁଲକୁ ସୁରକ୍ଷା ଦେବା ସହ ଶୁଖିଯିବାରୁ ରକ୍ଷା କରେ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଦଳମଣ୍ଡଳ ବିଷୟରେ ଆଲୋଚନା କରିବା। ଦୃଷ୍ଟିକୁ ଆକର୍ଷଣ କରୁଥିବା ଓ ଫୁଲର ରଙ୍ଗୀନ ଅଂଶଟି ହେଉଛି ଦଳମଣ୍ଡଳ। ଦଳଗୁଡ଼ିକ ସୁନ୍ଦର ଓ ଆକର୍ଷଣୀୟ ଆକାର ଓ ଢଙ୍ଗର ହୋଇଥାନ୍ତି। ଭିନ୍ନ ଭିନ୍ନ ଫୁଲରେ ସେଗୁଡ଼ିକ ଭିନ୍ନ ଭିନ୍ନ ଆକୃତିର, ଆକାରର ହେବା ସହ ଭିନ୍ନ ଭିନ୍ନ ଢଙ୍ଗରେ ସଜାଇ ହୋଇ ମଧ୍ୟ ରହିଥାଏ। ବେଳେବେଳେ ବିଭିନ୍ନ ସ୍ତରରେ ସଜାଇ ହୋଇଥାନ୍ତି ତ ଆଉ କେତେବେଳେ ଗୋଟିଏ ବଡ଼ ଦଳ ବା ପାଖୁଡ଼ା ହିସାବରେ ଥାଏ। ପରାଗଣ ପ୍ରକ୍ରିୟା ପାଇଁ ବିଭିନ୍ନ କୀଟପତଙ୍ଗକୁ ନିଜ ଆଡ଼କୁ ଆକର୍ଷଣ କରିବା ଏହାର ପ୍ରଧାନ କାର୍ଯ୍ୟ ଅଟେ। ତେବେ ପିଲାମାନେ, ଆମେ ଏଇ ଯୋଉ କାର୍ଯ୍ୟଫର୍ଦ୍ଦ, କାର୍ଯ୍ୟ ଦିବସ 19 କଲେ, ତାର କାର୍ଯ୍ୟଫର୍ଦ୍ଦ 19ର ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ଏହିପରି ଆମକୁ ତ୍ରିଭୁଜ ଦିଆଯାଇଛି। ତ୍ରିଭୁଜକୁ ଅନେକ ଅଂଶରେ ବିଭକ୍ତ କରାଯାଇଛି। ପ୍ରଥମେ ଆସୁଛି ଶବ୍ଦର ନାମ, ଶବ୍ଦର ଅର୍ଥ, ଶବ୍ଦର ଚିତ୍ର ଆଉ ଶବ୍ଦକୁ ନେଇକରି ଏକ ବାକ୍ୟ ଗଠନ କରିବା। ତେବେ ଆମେ ଗୋଟେ ଉଦାହରଣ ନେଇଛେ ଯେ ଶବ୍ଦର ନାମ ମନେକର ବୃତ୍ତିମଣ୍ଡଳ, ତାକୁ ନେଇକିରି ତାର ଅର୍ଥ ହେଲା ଏହା ଫୁଲର ବାହ୍ୟତମ ମଣ୍ଡଳ ଅଟେ। ଏହାର ଚିତ୍ର ମୁଁ କରିଛି, ଦେଖୁଛ। ଆମେ ପୂର୍ବରେ ମଧ୍ୟ ଚିତ୍ର କରିଥିଲେ। ବୃତ୍ତିମଣ୍ଡଳର ଚିତ୍ର ଆମେ ଅଙ୍କନ କରିଛେ। ବୃତ୍ତିମଣ୍ଡଳକୁ ନେଇ ବାକ୍ୟ ଗଠନ ଏଥିପାଇଁ କଲେ ଯେ ଏହା ବୃତ୍ତିମଣ୍ଡଳ କଢ଼ ଅବସ୍ଥାରେ ଫୁଲକୁ ସୁରକ୍ଷା ପ୍ରଦାନ କରେ। ଏହିପରି ଭାବେ ଅନେକ ପ୍ରଶ୍ନ ତମର କାର୍ଯ୍ୟଫର୍ଦ୍ଦ 19ରେ ଅଛି, ତାହାକୁ ତମେ ଅଭ୍ୟାସ